ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସରକାରୀ ଓକିଲ ଭୀମସେନଙ୍କୁ ଛୁରୀଭୁସି ଘରୁ ଲୁଟିନେଲେ ଦୁର୍ବୁତ୍ତ। ପଟ୍ଟାମୁଣ୍ଡାଇ ବ୍ଲକ ମୂଳବସନ୍ତ ଗାଁ ପୋହଳ ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଘରେ ପଶି ଲୁଟିନେଲେ ଟଙ୍କା ଓ ସୁନା ଗହଣା। ସରକାରୀ ଓକିଲ ଭୀମସେନ ପରିଡ଼ା ଘରେ ଶୋଇଥିବା ବେଳେ 4ରୁ 5 ଜଣ ଦୁର୍ବୃତ୍ତ ଘରର ଝରକା ଗ୍ରିଲ୍ କାଟି ପ୍ରଥମେ ଗୃହ ମାଲିକଙ୍କୁ ଏକ ମଶାରୀରେ ବାନ୍ଧି ପକାଇଥିଲେ। ପାଖରେ ଶୋଉଥିବା ତାଙ୍କ ସ୍ତ୍ରୀ ପାଟି କରିବାରୁ ଏକ ଛୁରୀରେ ଭୀମସେନଙ୍କୁ ଜୋରରେ ଆଘାତ ଦେଇଥିଲେ ଓ ପାଟି କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଭୀମସେନଙ୍କର ପେଟ ଓ ଜଙ୍ଘରେ ଖଣ୍ଡିଆ ହୋଇ ସେ ଗୁରୁତର ହୋଇଛନ୍ତି। ଦୁର୍ବୃତ୍ତମାନେ ଆକ୍ରମଣ କରି ଘରେ ଥିବା 120 ଗ୍ରାମ ସୁନା ଗହଣା ଓ 30,000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ମୂଳବସନ୍ତ ସ୍କୁଲ ପାଖ ପଡ଼ିଆରେ ଯାତ୍ରା ଚାଲୁଥିବା ବେଳେ ଭୀମସେନଙ୍କ ଘର ପାଖରେ ପୋଲିସ ଗାଡ଼ି ଥୁଆ ହୋଇଥିଲେ ମଧ୍ୟ ଦୁର୍ବୃତ୍ତମାନେ ସେଥିକୁ ଖାତିର କରିନଥିଲେ। ଭୀମସେନଙ୍କ ଘର ପାଖରୁ 100 ମିଟର ଦୂରରେ ଥିବା ସହକାରୀ କୃଷି ଉଦ୍ୟାନ ଅଧିକାରୀ କାର୍ଯ୍ୟାଳୟର ତାଲା କାଟି ଘରେ ଥିବା ସମସ୍ତ ଆସବାବପତ୍ରକୁ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଘରେ ଲାଗିଥିବା ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ତାଡ଼ି ନେଇଛନ୍ତି। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ସରୋଜିନୀ ପାତ୍ର।
କ'ଣ ହେଇଛି କାଲି ରାତିରେ ଚୋରି ହେଇଛି?
ଗତକାଲି ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିବା ସମୟରେ କେତେ ଜଣ ଦୁର୍ବୃତ୍ତ ଆମ ଘର ଭିତରକୁ ପ୍ରବେଶ କରି ମୋର ସ୍ୱାମୀଙ୍କୁ ଆଉ ତାଙ୍କ ମୁହଁରେ ମଶାରୀ ପକାଇ ବାନ୍ଧି ତାଙ୍କୁ ଆକ୍ରମଣ କଲେ। ସେ ପାଟି ବିରୋଧ କଲାରୁ, ଚିତ୍କାର କଲାରୁ ମୁଁ ଉଠି ପଡ଼ିଲି। ତାପରେ ସେମାନେ ତାଙ୍କୁ ମାଡ଼ ମାରିବା ସହିତ ଷ୍ଟାବିଂ କରିଛନ୍ତି। ଆଉ ତାପରେ ମୋତେ ଧମକ ଚମକ ଦେଲେ ଯେ ତମେ କିଛି ଯଦି ପାଟି କରିବ, ତମରି ଆଗରେ ତମ ସ୍ୱାମୀଙ୍କୁ ମର୍ଡ଼ର କରିଦେବୁ ତମରି ଆଗରେ। ମୋତେ କହିକିନି ମୋତେ ଛୁରୀ ଦେଖେଇଲେ। ତା ସହିତ ହାତରେ ଗୋଟେ ବଡ଼ ରେଞ୍ଚୁ, ଗୋଟେ ସ୍କ୍ରୁ ଡ୍ରାଇଭର ବଡ଼ଟେ ଧରିଥିଲେ।
କେମିତି କ'ଣ ପଶିଛନ୍ତି ବୋଲି ଜାଣିଲେ? କୋଉ ବାଟେ ପଶିଛନ୍ତି?
ଆମେ ଭାବିଲୁ ସବୁଆଡ଼େ ଏମାନେ ଗଲା ପ୍ରାୟ ମାନେ ଘଣ୍ଟେ ଖଣ୍ଡ ଏଇଭଳି କାମ ଚାଲିଲା। ଭୟ ଦେଖେଇଲେ, ଯଦି କାହାକୁ ଡାକିବ ତାହେଲେ ତମକୁ ମାରିଦେବୁ, ଆମ ବୋଲର ଆସିଲେ ଆମେ ଯାଇସାରିଲା ପରେ ତମେ ଯାଇ ଯା। ଆମ ମୋବାଇଲ ଦୁଇଟାକୁ ବି ନେଇଗଲେ।
କ'ଣ କ'ଣ ନେଇଛନ୍ତି? ମୋବାଇଲ?
ହଁ।
ଆଉ କ'ଣ ନେଇଛନ୍ତି?
କହୁଛି, ମୋବାଇଲ ଆମେ କାହା ସହିତ କଣ୍ଟାକ୍ଟ ବି ରଖିପାରିଲୁନି। ତାପରେ ମୋତେ ପଚାରିଲେ, ତମର ଓକିଲ ଲୋକ ବହୁତ ଟଙ୍କା ରଖିଥିବ, ତମେ ଚାକିରି କରିଛ, ତମେ ବି ଚାକିରି କରିଥିଲ, ରିଟାୟାର୍ଡ଼ କରିଛ।
କ'ଣ କ'ଣ?
ହଁ, ନେଇଛନ୍ତି ନଗଦ 30-35 ହଜାର ଟଙ୍କା ଆଉ ସୁନା 120 ଗ୍ରାମରୁ ଅଧିକା ହେବ।
ଆପଣ ସିସିଟିଭି ଲାଗିଛି ଘରେ? କେମିତି?
ହଁ, ସିସିଟିଭି ଲାଗିଛି। ତାପରେ ସେମାନେ ହାର୍ଡ଼ ଡିସ୍କ କେଉଁଠି? ମୁଁ କହିଲି ମୁଁ ଛୋଟ ଲୋକ, ମୁଁ ଜାଣିନି। ମୁଁ ସିଏ ସବୁ ମୋ ସ୍ୱାମୀ ସିଏ ଆଉ କଥା କହିବା ଅବସ୍ଥାରେ ମୋ ସ୍ୱାମୀ ନଥିଲେ। ତାପରେ ସେମାନେ ଉପର ଘରେ କିଏ ରହୁଛନ୍ତି? ହଁ, ହାର୍ଡ଼ ଡିସ୍କ ମୁଁ କହୁଛି। ସିଏ ତାପରେ ଉପର ଘରେ କିଏ ରହୁଛନ୍ତି? ମୁଁ କହିଲି ଆଉ ନାହାନ୍ତି ଉପର ଘରେ। ସିଏ ତାପରେ ଉପର ଘରକୁ ଗଲେ, ହାର୍ଡ଼ ଡିସ୍କ କାଢ଼ିକିନି ନେଇକିନି।
ପୋଲିସକୁ ଖବର ଦେଇଛନ୍ତି?
ହଁ, ତାପରେ ଏଇଠି ଆମର PCR van ଏଇ ଯାତ୍ରା ପାଇଁ ଯିବା ଆସିବା କରୁଥିଲା। ଆଉ ମୁଁ ଯେତେବେଳେ
କ୍ୟାସ୍ 35,000 ଟଙ୍କା, 120 ଗ୍ରାମ ସୁନା, ଆଉ କ'ଣ ଯାଇଛି?
ହଁ, କୋଡ଼ାରୁ ଅଧିକ।
ଆଉ କ'ଣ ଯାଇଛି?
ନାଇଁ, ଆଉ କିଛି ଜିନିଷ କଥା ମୁଁ ଆଉ ଜାଣିନି। ପୋଲିସ ତଦନ୍ତ କଲେଣି। ହଁ, ଆମେ କିଛି ଛୁଆଁଛୁଇଁ କରିବୁନି, କିଛି ଜାଣିବୁନି। ସେଠୁ ତାପରେ ଆମେ ଜାଣିବାକୁ ପାଇଲୁ ଯେ ପୋଲିସ ଆସି ଦେଖିଲେ ଯେ ସିଏ ଆମର ତଦନ୍ତ ଆରମ୍ଭ କଲାରୁ ଜାଣିଲେ ସେ ଆମର କିଚେନ୍ର ୱିଣ୍ଡୋ ଗ୍ରିଲ୍ କାଟି ସେଇ ଘର ବାଟେ ପଶିଛନ୍ତି। ଦେଖିଲେ ଅଲଗା କେଉଁଠି ଦାଣ୍ଡ ପଟ ଆମର ଗ୍ରିଲ୍।
କେତେ ଜଣ ଥିଲେ?
5 ଜଣ ଖଣ୍ଡ ଘର ଭିତରେ ପଶିଥିଲେ। ଆଉ 4 ଜାଗା ହେଇଛି, ବହୁତ ବ୍ଲିଡ଼ିଂ ହେଇଛି।
କେତେ ଜାଗା ହେଇଛି ସ୍ୱାମୀଙ୍କର?
ଆଉ ତାଙ୍କୁ ମେଡ଼ିକାଲ ନେଇକିନି ଗଲେ। ତାପରେ କେନ୍ଦ୍ରାପଡ଼ା ବି ସେଠୁ ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ନେଲେ। ଅଛି ଆଉ ହଁ।